କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆଜ୍ଞା, ନାଁ କହିବେ?
ନଳିନୀ ପ୍ରଭା ବାରିକ, ନିମାପଡ଼ା।
ନଳିନୀ ପ୍ରଭା ବାରିକ, ନିମାପଡ଼ା। ହଉ, କ'ଣ ଅନୁଭୂତି ଅଛି?
ସାର୍, ମୋର ବାପଘର ହେଲା ଡେଲାଙ୍ଗ। ମୁଁ ଥରେ 12 ବର୍ଷ ହେଇଗଲାଣି।
ତମ ବାପଘର ଡେଲାଙ୍ଗ, ଶାଶୁଘର ନିମାପଡ଼ା। ହଁ, ପାଖରେ ରହିଲେ ପୁରୀ ଜିଲ୍ଲାରେ, ଆଉ କ'ଣ? ନିମାପଡ଼ା ପୁରୀ ଜିଲ୍ଲାରେ ଯାଉଛି ଟି?
ନାଇଁ।
ଆଉ ପୁରୀ ଜିଲ୍ଲା ଲୋକ, ଆଉ କ'ଣ ଅସୁବିଧା ଅଛି? ଆଚ୍ଛା, ହଉ, କ'ଣ ଅନୁଭୂତି ଅଛି?
ସାର୍, 12 ବର୍ଷ ହେଇଗଲାଣି। ରଥଯାତ୍ରା ପରଦିନ ମୁଁ ଘରକୁ ଫେରୁଥିଲି। ମାନେ ବସ୍ରେ ଫେରିଲା ବେଳେ, ବସ୍ରୁ ଫେରିଲା ବେଳକୁ।
କୋଉଠୁ ଫେରୁଥିଲ? ପୁରୀରୁ ପିପିଲି?
ପିପିଲିରୁ ଯେତେବେଳେ ବସ୍ରେ ଓହ୍ଲେଇ ପଡ଼ିଛି, ସେତେବେଳେ ବର୍ଷା ପ୍ରବଳ ହେଲା।
ତମ ଘର ତ ଡେଲାଙ୍ଗ, ତମେ ପିପିଲିରେ କାହିଁ ଓହ୍ଲଉଥିଲ?
ଟ୍ରେନରେ ପ୍ରବଳ ଭିଡ଼।
ଡେଲାଙ୍ଗ କୋଉ ଜାଗା କି?
ଡେଲାଙ୍ଗ ବଙ୍କିଲ ଆମ ଘର।
ବଙ୍କିଲ, ଆଚ୍ଛା, ହଁ, ତାହେଲେ ଠିକ୍ ଅଛି। ହଁ, କୁହ।
ସେତେବେଳେ ଓହ୍ଲେଇଲା ବେଳକୁ ବର୍ଷା ଜୋରେ ହେଲା, ଆଉ କିଛି ବି ଅଟୋ ନାହିଁ କି କିଛି ବି ସୁବିଧା ନାହିଁ। ସେଠୁ ଯିବି କେମିତି? ଆସ୍ତେ ଆସ୍ତେ ଚାଲି ଚାଲି ଯାଉଥାଏ। ହଠାତ୍ ଜଣେ ଲୋକ ମୋତେ ସାହାଯ୍ୟ କରିବା ପାଇଁ ଆସିଲେ। ସେ କହିଲେ କି ଭଉଣୀ, କୁଆଡ଼େ ଯିବେ? ମୁଁ କହିଲି କି ଘରକୁ ଯିବି, ଆମ ଘର ଏଇଠା। ନା, ତାହେଲେ ଆସନ୍ତୁ, ଛାଡ଼ିଦେବି। ସେ ଦାନଗହିରୀ ପର୍ଯ୍ୟନ୍ତ ଗଲେ। ଆପଣ ଦାନଗହିରୀ ଜାଣିଥିବେ। ସିଏ ଜଣେ ପଠାଣ ଘରର ଥିଲେ। ସିଏ ତାପରେ କ'ଣ କଲେ ନା, ମୋତେ ସେଠି ଛାଡ଼ିଦେଲେ। କହିଲେ କି ଆଉ ମୁଁ ମୋ ଘରେ କ୍ଷୀରଟା ଦେଇ ଦେଇକି ଆସୁଛି, ଆଉ ତୁମକୁ ନେଇକି ଛାଡ଼ିଦେବି। ଏଇ ଗୋଟେ ସେ ରାସ୍ତା ପାଖରେ ଗୋଟେ ଘର ଥାଏ। ସେ କହିଲେ ସେଇଠି ତୁମେ ଛିଡ଼ା ହେଇଥାଅ। ସେ ଲୋକର କିନ୍ତୁ ଉଦ୍ଦେଶ୍ୟଟା ବହୁତ ଖରାପ ଥିଲା, ମୋତେ ମୁଁ ଫିଲ୍ କରିପାରିଲି। ତାପରେ ସେଠୁ ଜଗନ୍ନାଥଙ୍କୁ ଡାକିଲି, ମୁଁ ମହାପ୍ରଭୁ, ଆପଣଙ୍କ ପାଖକୁ ତ ଆସିଥିଲି, ଏବେ ମୋ ଜୀବନରେ କ'ଣ ହେବ? ମାନେ ସେ ଲୋକଟା ବାରମ୍ବାର ମୋତେ କହିକି ଯାଇଛି ଏଇ ଘରଠି ଥିବେ। ମୁଁ ରାସ୍ତାରେ ଚାଲି ଚାଲି ଏକୁଟିଆ ଚାଲୁଥାଏ, ଜଗନ୍ନାଥଙ୍କୁ ଡାକୁଥାଏ। ହଠାତ୍ ଗୋଟେ ଅଟୋ ଆସିଲା, କେହି କୁଆଡ଼େ ବି ନାହାନ୍ତି। ସେ ଅଟୋରେ ମାନେ ଜଣେ ବସିଥାନ୍ତି, ସିଏ ବି ପୁରା ମାନେ ଘୋରି, ମାନେ କପଡ଼ାରେ ପୁରା କଭର୍ ହେଇଛନ୍ତି, କିଛି ବି ଦେଖାଯାଉନି। ମୋ ପାଖରେ କିନା ରଖିଦେଲେ। କହିଲେ ଭଉଣୀ, କୁଆଡ଼େ ଯିବେ? ମୁଁ କହିଲି ମୋ ଘର ଏଇଠା, ମୁଁ ଯିବି। ନା, ତାହେଲେ ଆସନ୍ତୁ, ଆପଣଙ୍କୁ ଛାଡ଼ିଦେବି। ମାନେ ସେ ଅଟୋଟା ବି ପୁରା ଚାରିପଟ କଭର୍ ହେଇଛି। ବର୍ଷା ସେତେବେଳକୁ ଛାଡ଼ି ଯାଇଥାଏ, କିନ୍ତୁ ଅଟୋଟା ପୁରା କଭର୍ ହେଇଛି। ତାପରେ ମୁଁ ଜଗନ୍ନାଥଙ୍କୁ ଡାକି ସେଥିରେ ବସି ପଡ଼ିଲି। ସେ ଲୋକର ମୁହଁ ଦେଖିପାରିନି କି ତାଙ୍କ ସେ କିଛି ବି କହିନାହାନ୍ତି, ନେଇକି ମୋତେ ଘର ପାଖେ ଛାଡ଼ିଦେଲେ। ମୁଁ କିନ୍ତୁ ପଛରେ ଦେଖୁଥାଏ, ସେ ଲୋକ ଆସି ମୋତେ ଖୋଜୁଛି, ମାନେ ସେ ଯେଉଁ ଲୋକଟି ମୋତେ ଲିଫ୍ଟ ଦେଇଥିଲେ। ସେଥିଲାଗି ଜଗନ୍ନାଥ ପ୍ରତି ମୁହୂର୍ତ୍ତରେ ମାନେ ମୋ ସହିତ ଅଛନ୍ତି, ମାନେ ମୋତେ ଆଣିକି।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁ ସମସ୍ତଙ୍କ ସାଙ୍ଗରେ ଅଛନ୍ତି, କେବଳ ସେଇଭଳି ତାଙ୍କୁ ଡାକିବା ଦରକାର। କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ ସମସ୍ତଙ୍କୁ?
ସମସ୍ତଙ୍କୁ ଏତିକି କହିବି ଯେ ଅନ୍ତରରୁ ତାଙ୍କୁ ଡାକନ୍ତୁ। ଯେପର୍ଯ୍ୟନ୍ତ ଅନ୍ତରରୁ ଡାକିନଥିବେ, ସେ କେବେ ବି ତୁମ କଥା ଶୁଣିବେନି। ସେଥିଲାଗି ପ୍ରତି ମୁହୂର୍ତ୍ତରେ ମନ ପ୍ରାଣ ଦେଇକି ତାଙ୍କୁ ଡାକନ୍ତୁ, ସେ ସବୁ ପରିସ୍ଥିତିରେ ସାମ୍ନାରେ ଆସିକି ଛିଡ଼ା ହେଇଯିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୋ ପୁଅ ବି ଦେଖେ, ମୁଁ ବି ଦେଖେ। ଆମର ସବୁବେଳେ ଘରେ ଲାଗିଥାଏ। ମନରେ ସବୁବେଳେ ଭାବୁଥାଏ ଯେ ଏମିତି କିଛି ଆସନ୍ତା, କାନରେ ଖାଲି ଜଗନ୍ନାଥଙ୍କ ନାଁ ବାଜନ୍ତା, ମୁଁ କାମ କରନ୍ତି। କିନ୍ତୁ ନମିତା ମ୍ୟାମ୍ ସାର୍ଙ୍କ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।